ହିରୋ ହୋଇଗଲେ ଜିରୋ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ଜଣେ ଛାତ୍ର ଓ ଅନ୍ୟ ଜଣେ ଛାତ୍ର ନେତା ଗିରଫ। ଛାତ୍ରୀ ଆତ୍ମାହୁତି ଘଟଣା ପରେ ସାରା ରାଜ୍ୟରେ ଚର୍ଚ୍ଚାରେ ଥିଲେ ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳ।
ଜାଣିଛେ, ଆମରି ଭଉଣୀ ଜଣେ ପୁଣି ଏତେ ବଡ଼ ଷ୍ଟେପ୍ ନେଇଗଲା। ଆଜି ସେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଆମେ ସମସ୍ତେ ତାର ଆଶୁ ଆରୋଗ୍ୟ କାମନା କରିବା ପାଇଁ ମନ୍ଦିର ଆସିଥିଲୁ। ଗତକାଲି ମଧ୍ୟ ଆମେ 108 ଦୀପଦାନ କରିଥିଲୁ। ଆଜି ପୁଣି ଥରେ ଆମେ ବିଦ୍ୟାର୍ଥୀ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା, ଆମେ ସମସ୍ତେ ସେ ଆମ ଭଉଣୀ ପାଇଁ ଆମେ ସମସ୍ତେ ଆସିଛୁ।
ପୂର୍ବରୁ କଲେଜ ଅଧ୍ୟକ୍ଷ ଏବଂ ଏଜୁକେସନ ବିଭାଗର ଏଚ୍ଓଡି ଗିରଫ ହୋଇଥିବା ବେଳେ ଏବେ ଶୁଭ୍ର ସମ୍ବିତ ଏବଂ ଜ୍ୟୋତିପ୍ରକାଶକୁ ମିଶାଇ ଗିରଫଦାରୀ ସଂଖ୍ୟା 4ରେ ପହଞ୍ଚିଛି। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ଦୁଇ ଜଣଙ୍କ ଗିରଫ ପରେ ଏବିଭିପି ଓ ବିଜେପି ଉପରେ ବର୍ଷିଛି ବିଜେଡି। କହିଛି, ଆତ୍ମାହୁତି ଦେବାକୁ ଛାତ୍ରୀଙ୍କୁ ବାଧ୍ୟ କରାଯାଇଛି। ଛାତ୍ର ସଂସଦ ନିର୍ବାଚନକୁ ନେଇ ହୋଇଛି ଏଭଳି କାଣ୍ଡ। ସରକାର ଆଗକୁ ଛାତ୍ର ସଂସଦ ନିର୍ବାଚନ କରିବେ କି ନାହିଁ ଦ୍ୱନ୍ଦ୍ୱରେ। ବଡ଼ ମାଛକୁ ବଞ୍ଚାଇବା ଚେଷ୍ଟା କରାଯାଉଛି। ଏ ଷଡ଼ଯନ୍ତ୍ରରେ କିଏ ସାମିଲ ଯେ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ କରିବ ବିଜେଡି। ସେହିପରି ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଛନ୍ତି, କେବଳ ଏହି ଦୁଇ ଜଣ ନୁହେଁ, ଆଉ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯାଉ। କାହା ନିର୍ଦ୍ଦେଶରେ ଛାତ୍ରୀଙ୍କ ଏତଲା ଗ୍ରହଣ କରାଯାଇ ନଥିଲା, ତାର ମଧ୍ୟ ତଦନ୍ତ ହେଉ। ତାଙ୍କୁ ମଧ୍ୟ ଧରାଯିବା ଦରକାର ବୋଲି ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଛନ୍ତି। ତେବେ ଜବାବରେ ବିଜେପି କହିଛି, ଖଣ୍ଡା ଭଳି କାମ କରୁଛି କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ। ଯିଏ ଅପରାଧ କରୁଛନ୍ତି ନିଶ୍ଚିତ ଦଣ୍ଡିତ ହେବେ।
ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି, ଘଟଣାର 22 ଦିନ ପରେ ଆପଣ ଦେଖିପାରୁଥିବେ ଯେ ଦୁଇ ଜଣ ଯୁବକ ଛାତ୍ର ନେତା ଗିରଫ ହେଉଛନ୍ତି। ଏକଥା ସ୍ପଷ୍ଟ ହୋଇଯାଇଛି ଯେ ଆ ପଛରେ ଏବିଭିପିର ହାତ ଅଛି। ବିଜେପି ହେଉଛି ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏ ଘଟଣାରେ ଏବଂ ଏବିଭିପି ହେଉଛି ହତ୍ୟାକାରୀ। ଆଜି ତାହା ପ୍ରମାଣିତ ହେଇଛି ଯେ ସୌମ୍ୟାଶ୍ରୀ ଯେଉଁ ଆତ୍ମାହୁତି କରିଛି, ସେ ନିଜ ଆତ୍ମାହୁତି ପଛରେ ସେ ନିଜେ ନୁହେଁ, ତାକୁ ଆତ୍ମାହୁତି କରିବା ପାଇଁ ଉସୁକା ଯାଇଛି, ତାକୁ ପ୍ରବର୍ତ୍ତା ଯାଇଛି।
ଦୁଇ ଜଣକୁ ଗିରଫ କରିବା ସଫିସିଏଣ୍ଟ ନୁହଁ। ଆହୁରି କେଉଁମାନେ ଅଛନ୍ତି ତାଙ୍କୁ ଦେଖନ୍ତୁ। ପେଟ୍ରୋଲ କିଏ କିଏ ଆଣିଲା ସେଇଟା ସ୍ପଷ୍ଟ କରାଯାଉ। ନିଆଁ କିଏ ଲଗେଇଲା ସ୍ପଷ୍ଟ କରାଯାଉ ଏବଂ ଏଫଆଇଆର୍ କାହିଁକି କରାଗଲା ନାହିଁ? ଆର୍ ଏଫଆଇଆର୍ ନ କରିବାରେ ହାତ କାହାର ଅଛି? ସେ ବଡ଼ ହାତ କାହାର? ସେ ହାତ ଦେଖାଯିବାର କଥା, ଜଣାଯିବାର କଥା ଯେ ଏତେ ବିରାଟ ହାତ ତାର ଥିଲା ଯେ ସେ ଥାନାରେ ଏଫଆଇଆର୍ ବି କରେଇ ଦେଲା ନାହିଁ। ସେ ଲୋକ କିଏ?
ଏଫ୍ଏମ୍ କଲେଜର ଘଟଣା କୁହନ୍ତୁ କି ଯେଉଁ ଘଟଣା କୁହନ୍ତୁ, ଗୋଟେ ଘଟଣା ମୋତେ ବତେଇ ଦିଅନ୍ତୁ ଯେଉଁଥିରେ ଆଇନ ଅପରାଧୀ ପାଖରେ ପହଞ୍ଚି ନାହିଁ। ଅତୀତରେ ଯେଉଁ ସରକାର ମାନେ ଥିଲେ, ସେ ସରକାରରେ ଅପରାଧ ଯେଉଁଟା ହଟୁଥିଲା, ସବୁଥିରୁ ସଙ୍ଗୀନ ବିଷୟ ହେଲା ଯେ ସେ ଅପରାଧରେ ସରକାରୀ ଦଳର ଲୋକଙ୍କର ସମ୍ପୃକ୍ତିର ମଧ୍ୟ ଅଭିଯୋଗ ଆସୁଥିଲା। ଏବେ ଆସିଲା କି? ଏବେ ଦୁହେଁ ଖଣ୍ଡା ଭାବରେ କାମ କରୁଛନ୍ତି। ଯିଏ ବି ଅପରାଧୀ ହେଉ, ଧର୍ମ ନାହିଁ, ପାର୍ଟି ନାହିଁ, ଯିଏ ଅପରାଧ କଲା ଦଣ୍ଡିତ ହେଉଛି।
ଏପଟେ ଛାତ୍ରୀ ଆତ୍ମାହୁତି ମାମଲାରେ ସାମ୍ନାକୁ ଆସିଛି ଆଉ ଏକ ସିସିଟିଭି ଫୁଟେଜ୍। ଘଟଣା ଦିନ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିଥିଲେ ପୀଡ଼ିତା। ଜୁଲାଇ 12 ତାରିଖ ଦିନ ଛାତ୍ରୀ ଜଣକ ଅଧ୍ୟକ୍ଷଙ୍କ ସହିତ ମିଟିଂ ପରେ ବାହାରକୁ ଯାଇଥିଲେ। ସେଠାରୁ ନିଜେ ସାଇକେଲରେ ଯାଇ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଆଣିଥିଲେ। ପେଟ୍ରୋଲ ବ୍ୟାଗକୁ ବାହାରେ ରଖି ପୁଣି ଅଧ୍ୟକ୍ଷଙ୍କ ଚାମ୍ବରକୁ ଯାଇଥିଲେ। ସେଠାରୁ ବାହାରକୁ ଆସି ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେଇଥିଲେ।
ସିସିଟିଭି ଫୁଟେଜକୁ ନେଇ କ୍ରାଇମବ୍ରାଞ୍ଚର ତନାଘନା ତଦନ୍ତ ଜାରି ରହିଛି। Bureau report, Kalinga TV.